ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସରେ କନ୍ୟା ରାଶିର ଫଳାଫଳ କ'ଣ ରହିବ ଏବଂ ଏଥିସହିତ ବୃହସ୍ପତି ଚଳନର ପ୍ରଭାବ ଆପଣଙ୍କ ରାଶି ପାଇଁ କ'ଣ ରହିବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହୁଛି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ରାଶିଠାରୁ ଦ୍ୱିତୀୟ ସ୍ଥାନ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ନଭେମ୍ବର ମାସ 16 ତାରିଖ ଦିନଠାରୁ ରବି ତୃତୀୟ ସ୍ଥାନ ବିଛା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳା ରାଶି ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ନଭେମ୍ବର ମାସ 28 ତାରିଖ ଦିନଠାରୁ ସେ ତୃତୀୟ ସ୍ଥାନ ବିଛା ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ମାସ ସାରା ସପ୍ତମ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ରାଶିରେ ସଞ୍ଚରଣ କରିବେ। ନଭେମ୍ବର ମାସ 16 ତାରିଖ ଦିନଠାରୁ ସେ ଦ୍ୱିତୀୟ ସ୍ଥାନ ତୁଳା ରାଶିରେ ସଞ୍ଚରଣ କରିବେ। ବୃହସ୍ପତି ମାସ ଆରମ୍ଭରୁ ଚତୁର୍ଥ ସ୍ଥାନ ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ନଭେମ୍ବର ମାସ 20 ତାରିଖ ଦିନଠାରୁ ସେ ପଞ୍ଚମ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନ ମକର ରାଶିରେ ମାସ ସାରା ରହିବେ। ରାହୁ ସମ୍ପୂର୍ଣ୍ଣ ରୂପେ ମାସ ସାରା ନବମ ସ୍ଥାନ ବୃଷ ରାଶିରେ ରହିବେ। କେତୁ ତୃତୀୟ ସ୍ଥାନ ବିଛା ରାଶିରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ ଏକ ବୃହତ ପରିବର୍ତ୍ତନ ରାଶି ଚକ୍ରରେ ହେଉଛି, ଯାହାକି ବୃହସ୍ପତିଙ୍କର ସଞ୍ଚରଣ। ବୃହସ୍ପତି ଆପଣଙ୍କ ରାଶି ପାଇଁ ପଞ୍ଚମରେ ଚଳନ କରିବେ ନଭେମ୍ବର ମାସ 20 ତାରିଖ ଦିନ ମକର ରାଶିକୁ ଏବଂ ଆପଣଙ୍କ ରାଶି ପାଇଁ ଗୋଚରରେ ଶୁଭରେ ରହିବେ। ଆପଣଙ୍କର ଜୀବନରେ ଅନେକ ସମସ୍ୟାର ସମାଧାନ ମଧ୍ୟ ବୃହସ୍ପତି କରିବେ, ସେ ବିଷୟରେ ଆସନ୍ତୁ ଜାଣିବା। ପଞ୍ଚମରେ ବୃହସ୍ପତି ଚଳନ ଫଳରେ ବିଶେଷ କରି ଛାତ୍ରଛାତ୍ରୀମାନେ ଅନେକ ଦିଗରୁ ଉପକୃତ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। ପାଠପଢ଼ାରେ ସେମାନେ ଅଧିକ ମନୋନିବେଶ କରିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସଫଳତା ପ୍ରାପ୍ତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ସମ୍ପାଦିତ ହେବ। ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଆସିବ ଏବଂ ବିବାହ ଫାଇନାଲ ହେବାର ଯୋଗ ଗୁଡ଼ିକ ମଧ୍ୟ ରହିବ। ଏବଂ ଏଥିସହିତ ଆପଣ ନୂତନ ଗୃହାରମ୍ଭ କରିପାରିବେ ଏହି ସମୟରେ ଏବଂ ଆପଣ ଗୃହ ପ୍ରତିଷ୍ଠା କରିପାରିବେ, ବ୍ରତଘର ଇତ୍ୟାଦି ବଡ଼ ବଡ଼ ଶୁଭ କାର୍ଯ୍ୟ ମଧ୍ୟ ଏହି ସମୟରେ କରିପାରିବେ। ଏବଂ ବୃହସ୍ପତିଙ୍କ ଚଳନ ଫଳରେ ପଞ୍ଚମ ବୃହସ୍ପତି ବା ଗୁରୁଶୁଦ୍ଧି ଫଳରେ ଏସବୁ ଶୁଭ କାର୍ଯ୍ୟ ପାଇଁ ବହୁତ ପ୍ରଶସ୍ତ ରହିବ ଦିନ ଗୁଡ଼ିକ। ଦର୍ଶକ ବନ୍ଧୁ, ଏହି ସମୟରେ ନୂତନ ସନ୍ତାନ ଆପଣ ପ୍ରାପ୍ତ କରିବେ ଏବଂ ଗର୍ଭଧାରଣ ମଧ୍ୟ କରିବେ ଏବଂ ବହୁତ ଭଲ ସମୟ ରହୁଛି। ଏଥିସହିତ ଆପଣ ଏହି ସମୟରେ ମଧ୍ୟ ବିଶେଷ କରି ଦୂର ସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ, ତୀର୍ଥସ୍ଥଳକୁ ଭ୍ରମଣ କରିବାର ଅନେକ ସୁଯୋଗ ପ୍ରାପ୍ତ କରିବେ। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସାଙ୍ଗସାଥୀଙ୍କ ସହିତ ମଧ୍ୟ ଅନେକ ସୁଖଦ ସମୟ ଆପଣ ଅତିବାହିତ କରିବେ। କାରବାର କ୍ଷେତ୍ରରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ବ୍ୟବସାୟ ବନ୍ଧୁମାନେ ଯେଉଁ ସବୁ ସମସ୍ୟାରେ ପୂର୍ବରୁ ରହୁଥିଲେ ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏଥିସହିତ ଆପଣ ମାନସିକ ରୂପେ ଦୃଢ଼ ନିଷ୍ପତ୍ତି ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ମାନସିକ ଅଶାନ୍ତି ଯେଉଁ ସବୁ ଲାଗି ରହୁଥିଲା ସେଥିରୁ କିଛି ମୁକ୍ତି ପାଇବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣଙ୍କର ମନୋବଳ ବଢ଼ିବ ପ୍ରତ୍ୟେକ କାର୍ଯ୍ୟ ପାଇଁ ଏବଂ କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଏବଂ ଏହି ସମୟରେ ଆକସ୍ମିକ ରୋଜଗାର ମଧ୍ୟ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଆର୍ଥିକ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା କିଛି ମାତ୍ରାରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ଆପଣ ସମୟର ସଦୁପଯୋଗ କରନ୍ତୁ। ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଘରେ ବସିଲେ ତ କାହାକୁ ସଫଳତା ମିଳେ ନାହିଁ, ତେଣୁ ସେଥିପାଇଁ କର୍ମ ମଧ୍ୟ କରିବାକୁ ପଡ଼ିବ। ତେଣୁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଯେହେତୁ ଗ୍ରହମାନଙ୍କର ଶୁଭ ପ୍ରଭାବ ଆପଣଙ୍କ ରାଶି ପାଇଁ ରହୁଛି, ନିଶ୍ଚିତ ପ୍ରକାରେ ଆପଣ ପ୍ରତ୍ୟେକଟି ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏବଂ ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଅଧିକ ପ୍ରାପ୍ତ କରିବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଏଥିସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ମା ଉଗ୍ରତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ବିଶେଷ ଭାବରେ ଆପଣ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ ବୁଟ ଡାଲି, ହଳଦୀ, ହଳଦିଆ ବସ୍ତ୍ର ଇତ୍ୟାଦି ଦକ୍ଷିଣା ସହିତ ଦାନ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏକ ଶୁଭ ମୁହୂର୍ତ୍ତରେ ବ୍ରହ୍ମଯଷ୍ଟି ମୂଳକୁ ଆପଣ ସଂଗ୍ରହ କରିବେ। ଯଦି ଆପଣ ପୁରୁଷ ହୋଇଛନ୍ତି, ଗୁରୁବାର ଦିନ ଶୁକ୍ଳପକ୍ଷ ହୋଇଥିବ, ସେଇଦିନ ଆପଣ ଡାହାଣ ବାହୁରେ ଲଗାଇବେ ଏବଂ ଯଦି ଆପଣ ନାରୀ ହୋଇଛନ୍ତି ତାହେଲେ ବାମ ବାହୁରେ ଲଗାଇବେ।
ଏବଂ ବ୍ରାହ୍ମଣ, ଗୁରୁଜନ ବ୍ୟକ୍ତି ଏବଂ ଆପଣଙ୍କର ଶିକ୍ଷକ, ଆପଣଙ୍କର ପିତା ଏବଂ ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ନିଶ୍ଚିତ ପ୍ରକାରେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ରାଶିଫଳ। ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ନଭେମ୍ବର ମାସର ପ୍ରଥମାର୍ଦ୍ଧରେ ଶାରୀରିକ ପୀଡ଼ା କିଛି ଆପଣ ଅଧିକ ଅନୁଭବ କରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସୁସ୍ଥତା ଲାଭ କରିବେ। ଶରୀର ମଧ୍ୟ ଅନେକ ଦିଗରୁ ଆରୋଗ୍ୟ ହେବ, ମନୋବଳ ବୃଦ୍ଧି ପାଇବ, କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଆପଣ ପୂର୍ବରୁ ଯେଉଁ ସବୁ ରୋଗ ବ୍ୟାଧିରେ ପୀଡ଼ିତ ଥିଲେ ସେସବୁ ସ୍ଥିତିରୁ ପ୍ରାୟତଃ ମୁକୁଳିବେ ଏବଂ ଉପଶମ ହେବାର ସମ୍ଭାବନା ଗୁଡ଼ିକ ରହିଛି। ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ଆଖି ପାଟିରେ ସମସ୍ୟା, ରକ୍ତଜନିତ ସମସ୍ୟା ବୃଦ୍ଧି ହେବା ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ମୂତ୍ରନଳୀରେ ସଂକ୍ରମଣ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ଅନେକ ସମୟରେ ରହିଛି ଏବଂ ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କର ଯଦି ସମୟ ଦେଖିବା ପ୍ରାୟତଃ ଅନୁକୂଳ ରହିବ, ସେମାନେ କେବଳ ଖାଦ୍ୟପେୟ ପ୍ରତି ନିୟନ୍ତ୍ରିତ କରିବା ଆବଶ୍ୟକ। ଏବଂ ଯଦି ଆପଣ ନୂତନ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ବୃହସ୍ପତିଙ୍କର ଚଳନ ଯେହେତୁ ନଭେମ୍ବର 20 ତାରିଖ ପରଠାରୁ ହେଉଛି, ଆପଣଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ପ୍ରଶସ୍ତ ରହିବ। ତେଣୁ ସେସବୁ ସମୟରେ ଆପଣ ପ୍ଲାନିଂ ଗୁଡ଼ିକ କରନ୍ତୁ, ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ରାଶି ଉପରେ ସମ୍ପୂର୍ଣ୍ଣ ରୂପେ ପଡ଼ୁଛି, ସମୟ ସମୟ ଆପଣ ଆଗ୍ରେସିଭ ହୋଇପାରନ୍ତି ବା ସର୍ଟ ଟେମ୍ପର ଭାବନା ଗୁଡ଼ିକ ଆସିପାରେ। ତେଣୁ କ୍ରୋଧବଶତଃ କୌଣସି କାର୍ଯ୍ୟ କରିବେ ନାହିଁ, ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଏଥିସହିତ ଆପଣ କାହାକୁ ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ ନ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଆର୍ଥିକ ସ୍ଥିତି ପ୍ରାୟତଃ ଦୁର୍ବଳ ରହିବ। ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ଗୁଡ଼ିକ ରହିଛି ଏବଂ ଧନ ବ୍ୟୟ ହେବା ସହିତ ଧନ ହାନି ହେବାର ଯୋଗ ଗୁଡ଼ିକ ମଧ୍ୟ ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ବୈଦେଶିକ କାର୍ଯ୍ୟରୁ କିଛି ଧନ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ଭଲ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶୁକ୍ରଙ୍କର ଚଳନ, ବୁଧଙ୍କର ମାର୍ଗୀ ଅବସ୍ଥା ଏବଂ ରବିଙ୍କର ସ୍ଥିତି ତୃତୀୟ ଭାବରେ ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏଥିସହିତ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କର ଆୟ ଭାବକୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଧନକୁ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି ବା ଧନକୁ ନେଇ ବିଭିନ୍ନ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବେଟର ରହିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଧନକୁ ନେଇ ଆପଣ ନିଅନ୍ତୁ ନାହିଁ। ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ ରହିଛନ୍ତି, ମାସର ପ୍ରଥମାର୍ଦ୍ଧରେ ଦେଖି ଚାହିଁ ଆପଣ ନିବେଶ କରନ୍ତୁ ଏବଂ ଯେଉଁମାନେ ସେୟାର ମାର୍କେଟିଂରେ ରହିଛନ୍ତି ସେମାନେ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଦେଖି ଚାହିଁ ନିବେଶ କରନ୍ତୁ ଏବଂ ନିଜର ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଲୋଭବଶତଃ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କାରବାର ବୃଦ୍ଧି ହେବ ଏବଂ ବ୍ୟବସାୟରେ ଅନେକ ଉନ୍ନତି ଘଟିବାର ଯୋଗ ଗୁଡ଼ିକ ରହିଛି। ଆର୍ଥିକ ରୂପେ ଆପଣ ଅନେକ ସୁଦୃଢ଼ ହେବେ ଏବଂ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। ସେଲ୍ସ ମାର୍କେଟିଂ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ଅଧିକ ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ଯଦି ଆପଣ ଅଳଙ୍କାରର ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କୌଣସି ଗିଫ୍ଟ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଆପଣ ଯଦି ଫେବ୍ରିକ୍ର ବ୍ୟବସାୟ କରୁଛନ୍ତି, ଟେକ୍ସଟାଇଲର ବ୍ୟବସାୟ କରୁଛନ୍ତି, ସୌନ୍ଦର୍ଯ୍ୟ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ମାସର ଦ୍ୱିତୀୟାର୍ଦ୍ଧରେ। ଭାଗ୍ୟ ଆପଣଙ୍କର ସପୋର୍ଟିଭ ରହିବ। ପିତାଙ୍କ ସହାୟତାରେ କିଛି କାର୍ଯ୍ୟ କରିବେ, ସେ ଦିଗରୁ ମଧ୍ୟ ଆପଣଙ୍କର ଧନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଧର୍ମ କାର୍ଯ୍ୟରୁ ମଧ୍ୟ ଆର୍ଥିକ ସ୍ଥିତି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଆର୍ଥିକ ସ୍ତରରେ ବହୁତ ଲାଭବାନ କରିବ। ତେଣୁ କୌଣସି ନିଷ୍ପତ୍ତି ମାସର ପ୍ରଥମାର୍ଦ୍ଧରେ ଆପଣ ନିଅନ୍ତୁ ନାହିଁ। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ବିଶେଷ କରି ଆପଣ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସେଥିରୁ ସଫଳତା ମିଳିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଆପଣ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଲୋନ୍ ନେଲେ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଆପଣଙ୍କର ରାଶି ପାଇଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବିଶେଷ କରି କର୍ମମୟ ଜୀବନ କିପରି ରହିବ, ଚାକିରିମୟ ଜୀବନ କିପରି ରହିବ। ବିଶେଷ କରି କର୍ମମୟ ଜୀବନରେ ଧୀରେ ଧୀରେ ସୁଖ ଶାନ୍ତି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ହେବ ଏବଂ ରବିଙ୍କର ଚଳନ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି ତୃତୀୟ ସ୍ଥାନକୁ ହେଲା ଫଳରେ ସରକାରୀ ଚାକିରି ଏବଂ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବା ସହିତ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ମଧ୍ୟ ସଫଳତା କର୍ମମୟ ଜୀବନରେ ପ୍ରାପ୍ତ ହେବ। ଏବଂ କର୍ମମୟ ଜୀବନରେ ଯେଉଁ ଅସ୍ଥିରତା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ସମାଧାନ ହେଇଯିବ ଏବଂ ସେଥିରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ମାସର ପ୍ରଥମାର୍ଦ୍ଧରେ ସରକାରୀ ଚାକିରି କ୍ଷେତ୍ରରେ କିଛି କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ଅନେକ ଦିଗରୁ ମଧ୍ୟ ଆପଣ ପ୍ରତ୍ୟେକ କାର୍ଯ୍ୟ ପାଇଁ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ନେବେ ଏବଂ ହଠାତ୍ କୌଣସି ନିଷ୍ପତ୍ତି ନ ନେବା ଉଚିତ ମାସର ପ୍ରଥମାର୍ଦ୍ଧରେ। ଯଦି ଆପଣ ଚାକିରିଟିଏ ଖୋଜୁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ମିଳିବାର ଅଧିକ ଯୋଗ ଗୁଡ଼ିକ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ସଫଳତା ହାର ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ବୁଧଙ୍କର ସ୍ଥିତି ଏବଂ ଶୁକ୍ରଙ୍କର ସ୍ଥିତି ବାଣୀ ଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେବ ଏବଂ ବିଶେଷ କରି ନିଜର ବାଣୀ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ଏବଂ ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ। ଏବଂ ଯେଉଁ କାର୍ଯ୍ୟ ପୂର୍ବରୁ ହେଉନଥିଲା ବା ଯେଉଁ ଲୋକଟି ଆପଣଙ୍କୁ ପସନ୍ଦ କରୁନଥିଲା ସହଜରେ, ସେ ଲୋକ ମଧ୍ୟ ପରବର୍ତ୍ତୀ ସମୟରେ ଆଗ୍ରହ ପ୍ରକାଶ କରିବ ଏବଂ ଆପଣଙ୍କ ଦ୍ୱାରା ମଧ୍ୟ ତାର କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବ, ଯାହାଫଳରେ କର୍ମମୟ ଜୀବନରୁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ମାସରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ କ'ଣ ରହୁଛି। ବ୍ୟବସାୟୀ ବନ୍ଧୁମାନେ, ଆପଣ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ବହୁତ ଶୁଭ ସମୟ ଗୁଡ଼ିକ ରହିବ। କିନ୍ତୁ ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ରହୁଛି, ତାଙ୍କ ସହିତ ଭଲ ସଂଯମତା ରଖିବେ, ମତଭେଦ ଠାରୁ ଦୂରେଇ ରହିବେ, କଳହ ପରିସ୍ଥିତି ଠାରୁ ଦୂରେଇ ରହିଲେ ଆପଣଙ୍କର ବ୍ୟବସାୟ ଜୀବନ ଗୁଡ଼ିକ ସୁରୁଖୁରୁରେ ଚାଲିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେହେତୁ ବୃହସ୍ପତିଙ୍କର ଚଳନ ହେଉଛି, ସମ୍ପୂର୍ଣ୍ଣ ରୂପେ କାରବାର କ୍ଷେତ୍ରରେ ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଆପଣ ସବୁବେଳେ ନିଜ ଆୟ ବ୍ୟୟକୁ ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ଏବଂ ଆପଣଙ୍କର ଦୂରସ୍ଥାନକୁ ଯାତ୍ରା ମିଳିବାର ଭଲ ଯୋଗ ଗୁଡ଼ିକ ରହିବ, ଯାହାଫଳରେ ଆପଣ ମଧ୍ୟ ସେ ଦିଗରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନେ, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ସମୟ ଗୁଡ଼ିକ ଅନ୍ନେସେସାରୀ ବିତାଇ ଦେବେ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ କିଛି ହାନି ହେବାର ଯୋଗ ରହିଛି। କିନ୍ତୁ 16 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଅନେକ ବୃଦ୍ଧି ପରିଲକ୍ଷିତ ହେବ। ବିଶେଷ କରି ମ୍ୟାନେଜମେଣ୍ଟର ଛାତ୍ର, ଟେକ୍ନିକାଲ ଏଜୁକେସନ୍ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଫାଇନାନ୍ସିଆଲ ସେକ୍ଟରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ। ଉଚ୍ଚଶିକ୍ଷାରେ ସେମାନେ ସଫଳତା ପ୍ରାପ୍ତ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ମନୋଯୋଗ ଦେଇ ପାଠ ପଢ଼ାପଢ଼ି ମଧ୍ୟ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧରେ ଯେହେତୁ ଶିକ୍ଷାର ମାନ ଟିକେ କମି ରହୁଛି, ଆପଣ ଅଧିକ ହାର୍ଡ଼ୱାର୍କ କରନ୍ତୁ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବା ପାଇଁ। ନିଜର ଭବିଷ୍ୟତମୟ ଜୀବନକୁ ଉଜ୍ଜଳ କରିବାକୁ ହେଲେ ଆପଣଙ୍କୁ ଏହି ସମୟରେ ପରିଶ୍ରମ କରିବା ଆବଶ୍ୟକ ଏବଂ ବୃହସ୍ପତିଙ୍କର ସଞ୍ଚରଣ ପଞ୍ଚମକୁ ହେଲା ଫଳରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ଆଗକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଭଲ ପାଇବା ଏବଂ ଏଥିସହିତ ଦାମ୍ପତ୍ୟ ଜୀବନ କିପରି ରହିବ। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ନଭେମ୍ବର 20 ତାରିଖ ଠାରୁ ଗୁରୁଶୁଦ୍ଧି ରହୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବ। ଘରକୁ ଅନେକ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆସିବ ଏବଂ ବିବାହର ଯୋଗ ଗୁଡ଼ିକ ମଧ୍ୟ ଆଗାମୀ ଦିନରେ ରହିବ। ତେଣୁ ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିବ ବିବାହ କାର୍ଯ୍ୟ ପାଇଁ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ମଧୁର ହେଲେ ମଧ୍ୟ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି, ଯାହାଫଳରେ ସମୟ ସମୟ ମତଭେଦ, କଳହ ପରିସ୍ଥିତି ଉପୁଜିପାରେ। ତେଣୁ ଜୀବନସାଥୀଙ୍କ ସହିତ କଳହଠାରୁ ଦୂରେଇ ରୁହନ୍ତୁ ଏବଂ ସର୍ଟ ଟେମ୍ପର ଭାବନା ଯଦି ଆପଣଙ୍କର କିଛି ପୂର୍ବରୁ ରହିଛି, ସେସବୁକୁ ଦୂରେଇ ତାଙ୍କ ସହିତ ମିଠା ମିଠା କଥା ହୁଅନ୍ତୁ, ତାଙ୍କ ମନ କଥା ବୁଝି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପରସ୍ପର ସହିତ ଉତ୍ତମ ବୁଝାମଣା ଯଦି ରହିବ, ଦାମ୍ପତ୍ୟ ଜୀବନ ନିଶ୍ଚିତ ପ୍ରକାରେ ସୁଖପ୍ରଦ ହେବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ସମସ୍ୟା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ ମଧ୍ୟ ଆଶାନୁରୂପେ ରହିବ। କିନ୍ତୁ ଲଭ୍ରେ ସଫଳତାର ହାର ଯଦି ଦେଖିବା, ପ୍ରାୟତଃ 16 ତାରିଖ ଠାରୁ ଅଧିକ ରହିବ। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ମାସର ପ୍ରଥମାର୍ଦ୍ଧରେ ପରସ୍ପର ସହିତ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ପରସ୍ପରକୁ ବୁଝିକରି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କର ଲଭ୍ ଲାଇଫ୍ ପ୍ରାୟତଃ ଷ୍ଟେବୁଲ୍ ରହିବ। କିନ୍ତୁ କିଛି ବିବାଦ ଉପୁଜିବାର ସମ୍ଭାବନା ମାସର ପ୍ରଥମାର୍ଦ୍ଧରେ ରହୁଥିବାରୁ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ମଧ୍ୟ ଏ ମାସରେ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପାରିବାରିକ ସୁଖ ଅଧିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଘର ପରିବାର ସହିତ ଆପଣ ସୁଖଦ ସମୟ ଗୁଡ଼ିକ ପ୍ରାପ୍ତ କରିବେ। ନୂତନ ଅଳଙ୍କାର, ବସ୍ତ୍ର ଇତ୍ୟାଦି ଅନେକ କ୍ରୟ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଏ ମାସରେ ମଧ୍ୟ ଆପଣ ଯାନବାହନ କିଣିବା ପାଇଁ ମଧ୍ୟ ଗୁରୁତର ନିଷ୍ପତ୍ତି ଗୁଡ଼ିକ ନେଇପାରନ୍ତି। ଭୂମି କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଗୃହର ଅନେକ କାର୍ଯ୍ୟ କରିବେ ଏବଂ ନୂତନ ଗୃହ ଇତ୍ୟାଦି ଆଗାମୀ ଦିନରେ ମଧ୍ୟ ଆରମ୍ଭ କରିବାର ଯୋଗ ଗୁଡ଼ିକ ରହୁଥିବାରୁ ସେସବୁ ଦିଗରେ ପ୍ଲାନିଂ କରି ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ କୌଣସି କୁଟୁମ୍ବ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କିଛି କୁଟୁମ୍ବ ବିବାଦ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ କୁଟୁମ୍ବଜନଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହା ସହିତ ମତଭେଦ କିମ୍ବା ମନୋମାଳିନ୍ୟ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଯଦି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ବା ସେ ଦିଗରେ କୌଣସି ଗୁରୁତର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ 20 ତାରିଖ ପରଠାରୁ ସେସବୁ ଦିଗରେ ଆପଣ କାର୍ଯ୍ୟ କରନ୍ତୁ, ପେପର ୱାର୍କ କରନ୍ତୁ, ଦେଖିବେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଧର୍ମ କାର୍ଯ୍ୟରେ ଅଧିକ ଲିପ୍ତ ରୁହନ୍ତୁ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ସହିତ ତୀର୍ଥସ୍ଥଳ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। ଏବେ ଆସନ୍ତୁ ଜାଣିବା ଏଇ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏ ମାସରେ ଆପଣ ନିୟମିତ ଭାବେ ରବିଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ, ଏଥିସହିତ ଶ୍ରୀସୂକ୍ତ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଭୋଗରାଗ ଟିକେ ମାଆଙ୍କ ପାଖରେ କରନ୍ତୁ ଏବଂ ଯଦି ଆପଣ ବିବାହିତ ହୋଇଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯିବେ ଏବଂ ସେଠାରେ କିଛି ହନୁମାନଙ୍କ ପାଖରେ ପ୍ରସାଦ ଲଗାଇବେ, ଲାଲ ରଙ୍ଗର ଫୁଲ ହନୁମାନଙ୍କ ପାଖରେ ଚଢ଼ାଇବେ ଏବଂ ସିନ୍ଦୁର ଚଢ଼ାଇବେ ଏବଂ ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦେଲେ ଆପଣଙ୍କ ପାଇଁ ଯେଉଁ ସମୟ ଗୁଡ଼ିକ କିଛି ଅଶୁଭତ୍ୱ ରହିଛି ତାହା ସବୁ ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।